ସାହୁ ବାବୁ, ଏଇ କମେଡି ରାଉଣ୍ଡରେ କ'ଣ ତମେ ବି କମେଡି କରୁଛ ନା କ'ଣ? ତମର ଜିନିଷପତ୍ର ବାହାରେ ଆଗରୁ ରହୁଥିଲା, ମୁଁ ବୁଝିପାରୁଥିଲି। କ'ଣ ଶାଢ଼ୀ, ସାୟା, ବ୍ଲାଉଜ ଏଗୁଡ଼ା ସବୁ ଶୁଖୁଛି ତମ ଘର ବାହାରେ?
ମୋ ଘର ବାହାରେ?
ତମ ଘର ବାହାରେ।
କ'ଣ ତମେ କହୁଛ? ହଁ।
ଆରେ ମୁଁ ନିଜ ଆଖିରେ ଦେଖିଛି ବୋଲି କହୁଛି ନା କ'ଣ ତମେ କହୁଛି? ଏଇଟା କ'ଣ କାଳ୍ପନିକ କାହାଣୀ?
ମୋ ଘର ବାହାରେ ଯିଏ ଲୁଗା ଶୁଖେଇବ ସିଏ ତ ଏପର୍ଯ୍ୟନ୍ତ ଆସିନାହିଁ।
ଆରେ ନାଇଁ, ମୁଁ ମଜାକ କରୁନି ସାହୁ ବାବୁ।
ଆଉ ଲୁଗା ଶୁଖେଇବ କିଏ? ମୁଁ ତ ସିଙ୍ଗଲ ଲୋକ ହେଇଠି କାହିଁ ଗୋଟେ ଲୋକ ଆଗରେ ମୋତେ ବଦନାମ।
ତମେ କଣ ସିଙ୍ଗଲ ଲୋକ?
ନାଇଁ ରମି, ବିଶ୍ୱାସ କର ନାହିଁ, ବିଲକୁଲ ମିଛ କଥା।
ସେଟା ତାଙ୍କ ନିଜର ହେଇଥିବ।
ନାଇଁ ମ, ସିଏ ଏଡ଼େ ବଡ଼ ଲୋକ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧି ବୁଲିବେ?
ସେଥିରେ କ'ଣ ଅଛି? ନହେଲେ ମତେ ଗିଫ୍ଟ ଦେବା ପାଇଁ ଆଣିଥିବେ।
ଏଇଠି ଶୁଣୁଛ ଶୁଣୁଛ?
ଶୁଣୁଛ ଶୁଣୁଛ, କିଏ ସେ ଡାକୁଛି କୋଉଠି?
ମୁଁ ତ ଡାକିନି।
ଆରେ ସାହୁ ବାବୁ, ଇଏ କିଏ? ଇଏ ତମକୁ କାହିଁ ଶୁଣୁଛ ଡାକୁଛନ୍ତି?
ନାଇଁ। ମତେ ନାଇଁ, ମତେ ତ କିଏ ଡାକିନାହାନ୍ତି।
ତମକୁ ଡାକୁନାହାନ୍ତି?
ମତେ କିଏ ଡାକିଲା?
ମତେ ତ ଡାକିବେନି। ମତେ ଡାକୁଛ କି? ନାଇଁ ତ, ନାଇଁ, ମତେ ମନା କଲେ, ମତେ ଡାକୁନାହାନ୍ତି।
ନାଇଁ। ନାଇଁ, ମୋର ତ ସେ କେହି ନୁହଁ।
ତମେ ୟାକୁ ଚିହ୍ନିଛ ନା ଚିହ୍ନିନ?
ମୋର ତ ସେ କେହି ନୁହଁ, ମୁଁ କହୁଛି ଆଉ।
କଣ କଣ? ମୁଁ ତମ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ।
ମାନେ ତମ ସ୍ତ୍ରୀ? Buy one get one free.
ସେ କ'ଣ ହେଇ ଜାଣିଛ, ତାକୁ ଗୋଟା କିଏ କହିଛି ମୁଁ ଏଠି ଗୋଟେ ଷ୍ଟେଜରେ ଆସିକି କ'ଣ ଗୋଟେ ଏକ୍ସଟର୍ନାଲ ଆଫେୟାର ଯୋଉ କ'ଣ ଗୋଟେ।
External marital affair ଏବେ ଟ୍ରେଣ୍ଡିଂ ଚାଲିଛି ସେଇଟା। ଭାଉଜ ନମସ୍କାର, ଭଲ କଲା ଆସିଲ। ଘର ତୋଳିଆ ନାଁରେ ଆସିକି ଏଠି ରୋମିଆଞ୍ଜଳିକୁ ତୋଳିଲେ, ମାନେ ଲାଇନ୍ ମାରିଲେ। ତାପରେ ରୋମିଆଞ୍ଜଳି ଆଡ଼କୁ ଯାଇକି ପୁଣି ଆଉ ଦି ତିନି ଜଣ କାହାକୁ ଅନେଇଲେ, ଆଖେଇଲେ, ଏମିତି ଆଖି ମାରିଲେ। ମୁଁ କହିଲି ଆଉ ତ ଦେଖ।
କୁହ କୁହ, ଆହୁରି କୁହ, ଆହୁରି କୁହ।
ସବୁ କରିସାରିଲା ପରେ କହୁଛନ୍ତି ମୁଁ ବାହା ହେଇନି, ଏଇ ସ୍ତ୍ରୀ ଲୋକକୁ ମୁଁ ଚିହ୍ନିନି, ଏ ଭଣ୍ଡଟା ଭଣ୍ଡଟା।
ହେଇଟି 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 ସଇଲା ଗପ ସଇଲା।
ହଁ।
ମୋ ସ୍ତ୍ରୀ କାଲି ତାକୁ ଜୋରେ ନ କଲେ କିଛି ଶୁଭିବ ନାହିଁ।
ଭାଉଜ, ଶୁଣା ଯାଉଛି?
ଇଏ କଣ କହୁଛନ୍ତି?
ସିଏ କହୁଛନ୍ତି ତମେ ଘରକୁ ପଳା, ଯୋଉ ଆଇଥିଲ ଘରକୁ ପଳା।
ନା ନା,
ଶଳା, ମୋର ଭାଇ ଭାଇ ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି ଗାଁରୁ।
ଆରେ ଶଳା ନୁହଁ, ମୁଁ କହିଲି ପଳା ପଳା ପଳା।
କିଳା କୋଉଠି ପଶିଲା କିଳା? ଆରେ ମୋ ସ୍ୱାମୀଙ୍କର କିଳା କୋଉଠି ପଶିଲା?
ଆରେ କିଳା ପଶି ନାହିଁ, ମୁଁ ଆବେ ଇଏ କହୁଛନ୍ତି ତୁ ଗାଁକୁ ଯା, ତୁ ଗାଁକୁ ଯା।
ପଶିନି, ପଶିବ ପଶିବ।
ତମର ତ କେହି ଭାଇ ନାହାନ୍ତି, ମୋର କେମିତି ଯା ହେଲେ?
ଇଏ ଜାରେ ପଡିଛି, ୟାର ସଉତୁଣି ହବା ଉପରେ ଅଛି, ଇଏ ଜାରେ ପଡିଛି।
ତମେ ଖାଲି ବିଶ୍ୱାସ କର, ମାନେ ମୁଁ ଆକୁ କେମିତି ସମ୍ଭାଳିଛି।
ସମ୍ଭାଳୁଆ।
ସାମ୍ବଳୁଆ।
କାଇଁ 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 ବୋପାଲୋ, କାମୁଡି ଦବ।
ତୁ ୟା ମୁଁ ଦେଖୁଛି ଇଆଡ଼ା ଡାହାଣକୁ ଅନା ନା, ସେପଟେ ଚାଲ। ହଁ, ଧରମ ଧରମ ଧରମ।
ହଁ ହଁ ହଁ,
ଧରମ ସ୍ତ୍ରୀ।
ଧରମ ଭାଇ, ଧରମ ଭଉଣୀ, ଶୁଣିଥିଲି ପ୍ରଥମ ଥର ସାହୁ ବାବୁ ଇଣ୍ଟ୍ରୋଡ୍ୟୁସ କଲେ ମାର୍କେଟରେ ଧରମ ସ୍ତ୍ରୀ। ନେକ୍ସଟ ଚାଲନ୍ତୁ, ଡେରି କରିବାନି। ସାହୁ ବାବୁ ତାଙ୍କ ସ୍ତ୍ରୀକୁ ଯେମିତି ସମ୍ଭାଳିବା କଥା ସମ୍ଭାଳୁଛନ୍ତି, ସମ୍ଭାଳନ୍ତୁ। ବର୍ତ୍ତମାନ ଗେମ୍ ଖେଳିବାକୁ ଆସିବେ ସୋନାଲିସା, ଅନୁଷ୍କା, ଅନନ୍ୟା, ଆରାଧ୍ୟା।
ମୋର ଟିକେ ଏବେ ଦେହ ଭଲ ଲାଗୁନି ଆଣ୍ଡ ଅଲରେଡ଼ି ମୋ ହାତରେ ଅଛି ପ୍ରୋବ୍ଲେମ୍, ସୋ ମୁଁ ହିତେଶ ଦିଦିଙ୍କୁ ପାସ୍ କରିବା ପାଇଁ ଚାହିଁବି।
କିନ୍ତୁ ସୋନାଲିସା, ଏ ଗେମ୍ରେ ତମର ପାର୍ଟିସିପେସନ ରହିବ, ତମେ ଆସ, କେବଳ ବଲ୍ ରଖିବ, ତମେ ବି ଜଣଙ୍କୁ ଡାକିପାରିବ। ଦୁଇ ପଟେ ଦି ଜଣ ଛିଡ଼ା ହେବେ, ଅଣ୍ଟାରେ ଡୋର ବନ୍ଧା ହେଇଯିବ। ପିହୁ ଆଣ୍ଡ ସୋନାଲିସା, ୟା ତଳେ ବଲ୍ ଗୁଡ଼ା ରଖାହେଇଛି, ତମକୁ ଗୋଟେ ଗୋଟେ ବଲ୍ ରଖିବାର ଅଛି। ତମେ ସେଇ ବଲ୍କୁ ସେଇ ଏଣ୍ଡକୁ ନେଇକି ଯିବ, ତାପରେ ଏଇ ହୋଲ୍ ମାଧ୍ୟମରେ ସେ ବଲ୍ଟାକୁ ଢଳେଇ ଢଳେଇ ସେଇ ବକେଟ୍ ଭିତରେ ପକେଇବ, ପୁଣି ରିଟର୍ନ ଆସିବ। ୟା ଦେହରେ ତମ ହାତର ପାର୍ଟିସିପେସନ କିଛି ବି ନାହିଁ। ଗୋ।
1।
ଓ ବଢିଆ ଖେଳିଲ।
ତ ରଙ୍ଗବତୀ 2.0 କଲେକ୍ଟ କରିପାରିଛନ୍ତି 2ଟା ବଲ୍, ଲଚକମଣି 2.0 କଲେକ୍ଟ କରିଛନ୍ତି 4ଟା ball. Heart goes to Lachakmani. Let's continue the show. କମେଡିଟା comedy ଭଳିଆ ହବା ଦରକାର। ଯୋଉ କମେଡିଟା ହବ, ମୁଁ କେବେ ପଛକୁ ଦେଖେନି, ମୁଁ ସବୁବେଳେ ଆଗ ଧାଡ଼ି କଳାକାର, ଆଗକୁ ଦେଖି କଥାବାର୍ତ୍ତା ହୁଏ। ଭାଉଜ ନମସ୍କାର। ହଁ, ତମେ ଇଆଡ଼େ କୁଆଡ଼େ?
ଏଇଠି ଦିଅର, ତମକୁ ଗୋଟେ କଥା କୁହନ୍ତି, ଏଇ ପାଖରେ କୋଉଠି ପଥର ମୁଣ୍ଡା ଶୁଖୁଆ ବିକ୍ରି ହଉନି? ଟିକେ ମୋ ପାଇଁ ଆଣିକି ଦିଅନ୍ତନି। ସାହୁ ବାବୁଙ୍କ ଦୋକାନରେ ତ ନାହିଁ।
ନାହିଁ?
ନା।
କେମିତି ଯେ ତାଙ୍କ ଦୋକାନରେ ଏତେ ବିଭିନ୍ନ ପ୍ରକାର ଯନ୍ତ୍ର ମିଳୁଛି, ପଥର ମୁଣ୍ଡି ଶୁଖୁଆ ନାହିଁ?
ତମେ ନିଅ ଏଇ 50 ଟଙ୍କା ଆଉ ମତେ ଶୁଖୁଆ ଆଣିକି ଦିଅ।
ତୋତେ
ଏ ସାହୁ ବାବୁ, ଏଇଟା କଣ ଭଦ୍ରାମି?
ଟିକେ ଟିକେ ରହିଲ, ଟିକେ ରହିଲ।
ମୁଁ ଗୋଟେ ଉପସ୍ଥାପକ, ମତେ 50 ଟଙ୍କା ଦଉଛନ୍ତି ପଥର ମୁଣ୍ଡି ଶୁଖୁଆ ଆଣିବା ପାଇଁ।
ନାଇଁ, ମୁଁ ଟିକେ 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 ଖାଲି
ମୁଁ କଣ ଶୁଖୁଆ ଆଣିଲା ଭଳିଆ ଦେଖାଯାଉଛି?
ତମେ କଣ କୁଆଡ଼େ ଆଇଥିଲ ତମେ?
ମୁଁ ଶୁଖୁଆ ଖାଇବା ପାଇଁ ଆସିଥିଲି।
ଭଲ ପାଉଛ ରୋମିକୁ, ଦେଖିଲାରୁ ସେପଟେ ରଖିଛ ଆଉ ଗୋଟେ ସ୍ତ୍ରୀ।
ସାହୁ ଅଙ୍କଲ, ତମର ଫର୍ଜରୀ ଜିନିଷ ସାଙ୍ଗରେ ଇଏ ଫର୍ଜରୀ ସ୍ତ୍ରୀ ବି।
ତମେ ଗାଁ ଛାଡ଼ିକି ଏଠିକୁ ଆସି ତମେ କଣ ସବୁ କରୁଛ?
ତତେ କହୁଥିଲି ଯେ ମୁଁ କେତେ କଷ୍ଟରେ ଏଠି ଦୋକାନଟା ପକେଇ ତାଙ୍କୁ ନେଉରାଇକି। ତୁ ଗୋଟେ ମାନବ ଗୋଟେ, ତୁ ଗୋଟେ ଷଣ୍ଢ, ଆଉ ପଳେଇଲୁ ଷ୍ଟେଜକୁ ସବୁ।
ତମେ କଣ ଭାବୁଛ ମୋ କାନଟା କାମ ଦଉନି? କଣ ମୋ ଆଖି କାମ ଦଉନି?
ସୁଜିତ ଭାଇ, ମତେ ଆଜି ଜଷ୍ଟିସ୍ ଦରକାର।
ଜଷ୍ଟିସ୍ ଦରକାର?
ହଁ, ମୋ ସହିତ ନ୍ୟାୟ, ନ୍ୟାୟ।
ମାନେ ନ୍ୟାୟ, ନ୍ୟାୟ। ନ୍ୟାୟ ଦରକାର ତ, ନ୍ୟାୟ,
ନ୍ୟାୟ ଦରକାର ମତେ।
ସିଏ ଆଇଛନ୍ତି ଗୋଟା ଯୋଉ ଜିନିଷ ଡାଲି ନେଇନଥିଲେ କି, ସେ ପୋକ ଫୋକ ବାହାରିଛି, କମ୍ପ୍ଲେନ୍ କରିବା। କିନ୍ତୁ ତମେ ଏଟା ମୁଣ୍ଡ ବେପାର କାଇଁ, ତମ ଘର କଥା ବୁଝ, ତମେ କହିଥିଲି ବେପାର କାଇଁ ମୁଣ୍ଡ ଚାଲ, ମୁଁ ତମକୁ ବୁଝେଇ ଦଉଛି।
ତମେ କଣ ଭାବୁଛ ଓଲି?
ହଁ, ସେଇଆ ସେଇଆ, ଏକ୍ଜାକ୍ଟ ସେଇଆ ଭାବୁଛି। ହଁ ଭାଉଜ, ତମେ ଯାଅ, ମୁଁ ପଥର ମୁଣ୍ଡି ଶୁଖୁଆ ପଠଉଛି, ହେଲା?
ଟିକେ ଟିକେ।
ଆରେ ସାହୁ ବାବୁ, କଣ ଦୋକାନ ପାଇଁ ମାଲପତ୍ର କିଣିବାକୁ ଯାଇଥିଲ କି? କାଇଁ ବହୁତ ସମୟ ହବ ଦେଖା ନଥିଲା ତମର।
ମତେ ଭାରି ଖୁସି ଲାଗୁଛି ଆଉ ବୁଝିଲ।
ତମକୁ କାଇଁ ଖୁସି ଲାଗୁଛି?
ମୋର ଗୁଆ ଘିଅ ବେପାର ଟିକେ ଡାଉନ୍ ଥିଲା, ବର୍ତ୍ତମାନ ଏଇ ଯୋଉ ଚେଷ୍ଟାଟା ରମି ମୋର କଲେ।
ତାପରେ ପୁଣି ଦେଖ, ରୋମି ଯୋଉ ଗୀତଟାରେ ପରଫର୍ମ କଲେ, ସେଟା କୋଉ ଟିମ୍ର ଗୀତ କୁହ?
କୁହ, କହୁନା କୁହ।
ସାହୁ ଭାଇ, ସବୁ ଠିକ ଠାକ ନା?
ହଁ, ପୂର୍ବ ଏପିସୋଡ଼ ଗୋଟେ ଛୋଟିଆ ବାକି ଖାଲି ଥିଲା, ଯଦି କ୍ଲିୟର କରିଦିଅନ୍ତା ଆହୁରି ଭଲ ହୁଅନ୍ତା। ଆଉ କଣ? ହଁ।
ଆପଣଙ୍କର ବାକି ଥିଲା?
ବାଦାମ ଫାଦାମ କଣ ଦିଟା ନେଇଥିଲେ।
କଣଟା?
ବାଦାମ ତ ଲିପି ମ୍ୟାମ୍ ଖାଆନ୍ତିନି।
ମୁଁ ଆଜି ଭାବିଥିଲି ସାହୁ ଭାଇଙ୍କ ଦୋକାନରୁ କିଛି ଗୋଟେ କିଣାକିଣି କରିବି ବୋଲି, ଆଉ ମୁଁ ତ ଏଇଠି ଶୁଣିଲି କ'ଣ ଆପଣଙ୍କର ସବୁ ଜିନିଷ ଆଉଟଡେଟେଡ୍ ବୋଲି।
କିଏ ସେ ଲୋକ? କିଏ ସେ ଲୋକ ଯିଏ ମୋ ଦୋକାନ ବିରୁଦ୍ଧରେ?
ଏଇଠି ହିଁ ପାଖରେ ଯୋଉମାନେ ବସିଛନ୍ତି।
ମୁଁ ଗୋଟେ ଦିନ ଖାଇଥିଲି ତମ ଦୋକାନରୁ ଗୋଟେ ଜିନିଷ, 4 ଦିନ ମୁଁ ବାଥରୁମରୁ ବାହାରି ପାରିଲିନି।
ବାହାରି ପାରିଲାନି ବା।
ମୁଁ ସବୁଦିନ ଖାଉଛି କିନ୍ତୁ ବାଥରୁମ୍ ଯାଉନି।